ଓଡ଼ିଶା ବିଧାନସଭାରେ 2023-24 ବଜେଟ ଉପସ୍ଥାପିତ ହୋଇଛି। ଏହି ବଜେଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ବଜେଟ ବୋଲି ଆଖ୍ୟା ଦେବା ସହିତ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଶିଖର ଦେଶରେ ପହଞ୍ଚାଇବ ବୋଲି ମତ ଦେଇଛନ୍ତି। ଅନ୍ୟପକ୍ଷରେ ବିରୋଧୀ ଦଳର ମତ ଏହି ବଜେଟ ସମ୍ପୂର୍ଣ୍ଣ ନିର୍ବାଚନମୁଖୀ ଏବଂ ଏହାର କୌଣସି ବାସ୍ତବତା ନାହିଁ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା ପାଇଁ କଳିଙ୍ଗ ଟିଭିରେ ଉପସ୍ଥିତ କରାଇଛୁ ସେଲ୍ର ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ମଲ୍ଲିକ ସାର୍ ଏବଂ ଆୟକର ବିଭାଗର ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ଆମେ ପ୍ରଥମେ ଶ୍ରୀ ମଲ୍ଲିକଙ୍କୁ ପଚାରିବା ଯେ ଓଡ଼ିଶା ସରକାର ଯେଉଁ ବଜେଟ ଉପସ୍ଥାପିତ କରିଛନ୍ତି, ସେଥିରେ କୃଷିକୁ ଭିତ୍ତି ଏବଂ ଶିଳ୍ପକୁ ସମୃଦ୍ଧି ଭାବେ ଆଖ୍ୟା ଦେଇଛନ୍ତି। ଏହି ବିଷୟରେ ସାର୍ ଆପଣ କ'ଣ କୁହନ୍ତି?
ନମସ୍କାର। ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ ବଜେଟ ଉପସ୍ଥାପିତ ହୋଇଛି ଗତକାଲି, ସେଥିରେ 2013-14ରୁ ଯଦି ଆମେ ଦେଖିବା, ତେବେ ଓଡ଼ିଶା ସାଧାରଣ ବଜେଟରେ କୃଷିକୁ ଏକ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦିଆଯାଇ ଏକ ସ୍ୱତନ୍ତ୍ର ବଜେଟ ଉପସ୍ଥାପିତ ହେଉଛି ଏବଂ ଅନ୍ୟାନ୍ୟ କ୍ଷେତ୍ର ଯେଭଳି କି ଶିଳ୍ପ ଏବଂ ସେବା କ୍ଷେତ୍ର ଗୁଡ଼ିକ ମଧ୍ୟ। ମାନିବାକୁ ହେବ ଯେ ଯେକୌଣସି ରାଜ୍ୟର ଅର୍ଥନୀତିର ତଥା ସମାଜର ଅଭିବୃଦ୍ଧି, ସମୃଦ୍ଧି ଏବଂ କଲ୍ୟାଣର ବାର୍ତ୍ତାବହ ହେବ ଶିଳ୍ପ ଏବଂ ସେବା କ୍ଷେତ୍ର। ଶିଳ୍ପ ଏବଂ ସେବା କ୍ଷେତ୍ର ହିଁ ଏକ ନୂତନ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଢ଼ିବା ପାଇଁ ଯେଉଁ କଥା କୁହାଯାଇଛି, ତାହା କରାଯାଇପାରିବ। ଗତ କିଛି ବର୍ଷ ଧରି କୃଷିକୁ ପ୍ରାଧାନ୍ୟ ଦିଆଯାଉଥିଲେ ମଧ୍ୟ ଆମ ରାଜ୍ୟର ଅଭିବୃଦ୍ଧି ହାରରେ କୃଷିର ଅବଦାନ ରହିଛି 22% ଏବଂ ଶିଳ୍ପ କ୍ଷେତ୍ରରେ ଏହା ଉଲ୍ଲେଖନୀୟ ଅବଦାନ ହେଉଛି ପ୍ରାୟ 41%କୁ ବୃଦ୍ଧି ପାଇଛି। ସେବା କ୍ଷେତ୍ରରେ ଅବଦାନ ବୃଦ୍ଧି ପାଇଛି 32%କୁ। ତେଣୁ ଆମେ ଯଦି ଦେଖିବା, ଏଥରର ବଜେଟରେ ଶିଳ୍ପ ଭିତ୍ତିଭୂମି ପ୍ରତିଷ୍ଠା କରିବା ପାଇଁ ଏବଂ ଗମନାଗମନର ସୁବିଧା କରିବା ପାଇଁ ବହୁ ନୂତନ ଯୋଜନା ପ୍ରଣୟନ ହୋଇଛି। ବନ୍ଦର, ସଡ଼କ, ରେଳପଥ, ଆକାଶ ପରିବହନ ଏସବୁ କ୍ଷେତ୍ରରେ ବିଭିନ୍ନ ପ୍ରକାର ଯୋଜନାମାନ ରାଜ୍ୟ ସରକାର ନିଜର ରାଜ୍ୟ ଅଂଶଧନ ହିସାବରେ କେନ୍ଦ୍ର ସରକାରଙ୍କର ଯେଉଁ ପରିଯୋଜନା ଆସୁଛି ରାଜ୍ୟକୁ, ସେଥିରେ ଦେବାକୁ ପ୍ରସ୍ତୁତ ହେଇଛନ୍ତି ଏ ବଜେଟରେ। ଏବଂ ଶିଳ୍ପ ପାଇଁ ମଧ୍ୟ ବିଭିନ୍ନ ମଲ୍ଟିମୋଡାଲ ଲଜିଷ୍ଟିକ୍ସ ପାର୍କ, ବିଭିନ୍ନ ଉତ୍ପାଦିତ ଦ୍ରବ୍ୟ ପାଇଁ ଯେଭଳି ପାରାଦୀପରେ ପ୍ଲାଷ୍ଟିକ ପାର୍କ, ଏଭଳି ବିଭିନ୍ନ ଏମଏସଏମଇ ପାର୍କ ଏସବୁ ମଧ୍ୟ ତିଆରି ହେଉଛି ଏବଂ ବହୁ ପ୍ରକାର ଉଭୟ ଶିଳ୍ପ ସେବା କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। ତା ସହିତ କୃଷିକୁ ତ ପ୍ରାଧାନ୍ୟ ଦିଆଯାଉଛି। କୃଷିରେ ଏଥର ମିଲେଟ ମିଶନ ସହ ପଣସ ମିଶନ, ଛତୁ ମିଶନ, ଫୁଲଚାଷ ମିଶନ ମଧ୍ୟ ଏବଂ ତା ଛଡ଼ା ଜଳସେଚନ ପ୍ରକଳ୍ପକୁ ମଧ୍ୟ ବହୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଏ ବଜେଟକୁ ଲୋକ କଲ୍ୟାଣକାରୀ ଏକ ବଜେଟ କୁହାଯାଇପାରିବ ଏବଂ ଯେହେତୁ ଏହା ପଞ୍ଚମ ପାଳିର ଶେଷ ବଜେଟ, ତେଣୁ ନିର୍ବାଚନ ଅଭିମୁଖୀ ମଧ୍ୟ, ଏଥିରେ ନିର୍ବାଚନରେ ଭୋଟରମାନଙ୍କୁ ଆକୃଷ୍ଟ କଲା ଭଳି ମଧ୍ୟ କିଛି ଯୋଜନା ଯେ ରହିଛି।
ଏହାର ବାସ୍ତବମୁଖୀ ଦିଗ କଣ ରହିଛି?
ବାସ୍ତବମୁଖୀ ଦିଗ ହେଉଛି ଯେ ଏଥିରେ ଯୋଉ ଛୋଟ ଛୋଟ ଯୋଉ ଯୋଜନାମାନ ରହିଛି, ସେ ଯୋଜନାକୁ କିଭଳି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ଏହାକୁ ବିଭିନ୍ନ ସରକାରଙ୍କର ମୋ ସରକାର, ମୋ ହସ୍ପିଟାଲ ଅଭିଯାନ ବା 5T ଅଭିଯାନ ମାଧ୍ୟମ, 5T department ଅନ୍ତର୍ଗତ କରାଯାଉଛି। ବିଭିନ୍ନ ପ୍ରକାର ତାର ରୂପାନ୍ତରିତ କରାଯିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି। କିନ୍ତୁ ତା ଭିତରେ ଗୋଟିଏ ଚିନ୍ତାଜନକ ବିଷୟ ରହିଯାଉଛି ଯେ ବ୍ୟୟ ଯାହା ଆମେ ଅଟକଳ କରୁଛୁ, ତାହା ପ୍ରକୃତରେ ସେତିକି ବ୍ୟୟ ହୋଇପାରୁଛି କି ନାହିଁ। ତେଣୁ ଖାଲି ଖର୍ଚ୍ଚ ବରାଦ କରିଦେଲେ ହେବ ନାହିଁ, ଖର୍ଚ୍ଚ କିଭଳି ଭାବରେ ହେବ ସେଥିପାଇଁ ଆମ ଭିତରେ ଯୋଉ ଆମର ନିୟନ୍ତ୍ରଣାଧୀନ ଯୋଉ ଫ୍ୟାକ୍ଟର ଗୁଡ଼ିକ ରହିଛି, ତା ଉପରେ ମଧ୍ୟ ଆମକୁ ନଜର ରଖିବାକୁ ହେବ।
ଆମେ ଆୟକର ବିଭାଗ ଅଧିକାରୀ ଶ୍ରୀ ପଣ୍ଡାଙ୍କୁ ପଚାରିବା। ଆମେ ଜାଣନ୍ତି ଯେ ଆୟକର ବିଭାଗ ଅଧିକାରୀ ସହିତ ସେ ପଶ୍ଚିମବଙ୍ଗରେ ଶିକ୍ଷା ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ଭାବେ ପରିଚିତ। ଆମେ ତାଙ୍କୁ ପଚାରିବା ଯେ ଓଡ଼ିଶାରେ ଯେଉଁ ବଜେଟ ଉପସ୍ଥାପିତ ହୋଇଛି, ସେଥିରେ ତୁଳନାତ୍ମକ ଭାବେ ଦେଖିବାକୁ ଗଲେ ଗଣଶିକ୍ଷା ବିଭାଗରେ ବଜେଟର ମାତ୍ରା କମ୍ ରହିଛି, ଅନ୍ୟପକ୍ଷରେ କାଳିଆ ଯୋଜନାରେ ଯୋଜନା ବୃଦ୍ଧି ପାଇଛି। ଏ ସମ୍ପର୍କରେ ଆପଣ କ'ଣ କୁହନ୍ତି?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଟିକେ ନିର୍ବାଚନ ଅଭିମୁଖୀ ହେଇଯାଇଛି ଟିକେ କାଳିଆ ଯୋଜନା, ଆଉ ତାପରେ ଯେଉଁ କୃଷି ଋଣ ଛାଡ଼ ପାଇଁ ଯୋଜନା ରହିଛି। କିନ୍ତୁ ସେ ଜାଗାରେ ଆମର ଯେଉଁ ପ୍ରାଥମିକ ଶିକ୍ଷା ଉପରେ ପର୍ଟିକୁଲାରଲି ଗୁରୁତ୍ୱ କମ୍ ରହିଛି। ସେକେଣ୍ଡାରୀ ଏଜୁକେସନ ଉପରେ ବରଂ ଟିକେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷାରେ ଟିଚର ପୋଷ୍ଟିଂ ନହେଲେ ସ୍କୁଲ ଗୁଡ଼ିକ ଖାଲି ରହୁଛି। ଛାତ୍ରଛାତ୍ରୀମାନେ ଅଧିକ ସଂଖ୍ୟାରେ ଅଛନ୍ତି, କିନ୍ତୁ ଶିକ୍ଷକମାନଙ୍କର ସଂଖ୍ୟା କମ୍ପାରେଟିଭଲି କମ୍ ଅଛି। ଏବଂ ଏଇ ବଜେଟରେ ଯେଉଁ ଯୋଜନା କରିବା କଥା, ଅଧିକ ଶିକ୍ଷକମାନଙ୍କର ଆପଏଣ୍ଟମେଣ୍ଟ କରିବା କଥା, ସେଇଟା ହେଇନାହିଁ ଏଥିରେ। କିନ୍ତୁ ସେକେଣ୍ଡାରୀ ଯେଉଁ ମାଧ୍ୟମିକ ଶିକ୍ଷା ଅଛି, ମାଧ୍ୟମିକ ଶିକ୍ଷା ପାଇଁ କିନ୍ତୁ କିଛିଟା ବ୍ୟବସ୍ଥା ରହିଛି। ମାଧ୍ୟମିକ ଶିକ୍ଷକମାନଙ୍କର ପୋଷ୍ଟିଂ ପାଇଁ କିଛିଟା ଆରେଞ୍ଜମେଣ୍ଟ ଏଥିରେ ଅଛି।
ଆଉ ଇଏ ମାଧ୍ୟମିକ ଶିକ୍ଷାର ଯୋଉ ଭିତ୍ତିଭୂମି ପାଇଁ କିଛିଟା ଯୋଜନା ରହିଛି ଏଥିରେ, ଯେମିତି ମାଧ୍ୟମିକରୁ ହାୟର ସେକେଣ୍ଡାରୀ କରିବା ପାଇଁ କିଛି ତାର ଯୋଜନା ଅଛି। କିନ୍ତୁ ବିଶେଷ ଭାବରେ ଗଣଶିକ୍ଷା ବିଭାଗର ବିକାଶ ପାଇଁ କିଛିଟା ସେମିତି ଷ୍ଟେପ୍ ନିଆଯାଇନି ଏଥିରେ।
ବିଶେଷ କରି ଆପଣଙ୍କୁ ପଚାରିବୁ ଯେ କୃଷି କ୍ଷେତ୍ରରେ ଓଡ଼ିଶା ସରକାର ସ୍ୱତନ୍ତ୍ର ବଜେଟ କରିଛନ୍ତି, ଏହାର କ'ଣ ରୂପରେଖ?
ହଁ, ଡେଫିନେଟଲି କୃଷି କ୍ଷେତ୍ରରେ ଗୋଟେ ବିଶେଷ ଉଦ୍ୟମ ଆରମ୍ଭ କରିଛନ୍ତି ସରକାର ଏବଂ ବିଭିନ୍ନ ପ୍ରକାରର ଭଲ ଷ୍ଟେପ୍ ନେଇଛନ୍ତି। ତା ଦେହରେ ଗୋଟେ ଷ୍ଟେପ୍ ବଢିଆ ଷ୍ଟେପ୍ ହେଉଛି, ଜଳ ଯୋଉ ନଈରେ ଚାଲି ଯାଉଛି, ପ୍ରବାହିତ ହେଇକି ସମୁଦ୍ରକୁ ଚାଲି ଯାଉଛି, ଜଳକୁ ଆନିକଟ କରିକି ଯୋଉ ଚେକ୍ ଡ୍ୟାମ୍ କରିକି ଅଟକେଇବା ପାଇଁ ଯୋଜନା କରିଛନ୍ତି। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, କିନ୍ତୁ ଏଥିପାଇଁ ଟିକେ ଅଧିକ ବ୍ୟୟବରାଦ ଦରକାର ଥିଲା, ଯୋଉଟାକି କମ୍ ବ୍ୟୟବରାଦ ହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, କୃଷି ପାଇଁ ଯଦିଓ 24,819 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଆଉ କୃଷି ଋଣ ସହାୟତା ପାଇଁ 836 କୋଟି ଟଙ୍କା କାଳିଆ ଯୋଜନାରେ କରାଯାଇଛି, ମତ୍ସ୍ୟଜୀବୀ କଲ୍ୟାଣ ପାଇଁ 210 କୋଟି ଟଙ୍କା, ଧାନର ଯୋଉ ସଂଗ୍ରହ ପାଇଁ ଯୋଉ ଏମଏସପିରେ ଯୋଉ ସଂଗ୍ରହ କରାଯାଉଛି ସେଥିପାଇଁ 2000 କୋଟି ଟଙ୍କା, ହର୍ଟିକଲଚର ମିଶନ, ଆଉ ସାର୍ ଯେମିତି ମଲ୍ଲିକ ସାର୍ ଯେମିତି କହିଲେ ଆହୁରି ଛତୁ ମିଶନ, ଫୁଲ ମିଶନ, ଏଥିରେ ତେଣୁ ଏଗ୍ରିକଲଚର ଉପରେ ଗୋଟେ ବିଶେଷ ସ୍ପେଶାଲ ଥ୍ରଷ୍ଟ ଦିଆହେଇଛି, ଯୋଉଟାକି ବହୁତ ଭଲ ପଦକ୍ଷେପ ଗୋଟେ। ତାକୁ ଯେତେ ବି କୁହାଯାଉ ଇଲେକ୍ସନ କଥା, କିନ୍ତୁ ଆମର ତ ପୁଣି ସାଧାରଣ ବିକାଶ, ଯୋଉଟାକି କୃଷି ଉପରେ ଆମେ ନିର୍ଭରଶୀଳ ଆମ ରାଜ୍ୟ, କୃଷିର ବିକାଶକୁ ଆଗେଇ ନେବା ପାଇଁ ଏ ସରକାରଙ୍କର ଗୋଟେ ବହୁତ ବଢିଆ ପଦକ୍ଷେପ ଗୋଟେ ଅଛି।
ଆମେ ଶ୍ରୀ ମଲ୍ଲିକଙ୍କୁ ପଚାରିବା ଯେ କଳିଙ୍ଗ ଟିଭିର ପ୍ରାକ୍ ବଜେଟ ଆଲୋଚନାରେ ସେ ମତ ଦେଇଥିଲେ ଯେ ମାନବ ସମ୍ବଳ ବିକାଶ ଉପରେ ଓଡ଼ିଶା ସରକାର ଗୁରୁତ୍ୱ ଦିଅନ୍ତୁ, ସାମାଜିକ ବିକାଶ, ଭୌତିକ ବିକାଶ ଉପରେ ମଧ୍ୟ ସେ ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଯାହାକି ଆମେ ବଜେଟରୁ ଦେଖୁଛୁ ଯେ ସେଇ ସମସ୍ତ ବିଷୟ ରୂପରେଖ ଏଥିରେ ପ୍ରତିପାଦିତ ହୋଇଛି। ଏ ସମ୍ପର୍କରେ କ'ଣ କୁହନ୍ତି ସାର୍?
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଓଡ଼ିଶା ସରକାର ଏଥରର ବଜେଟରେ ମାନବ ସମ୍ବଳ ବିକାଶ ଉପରେ ବେଶ ଧ୍ୟାନ ଦେଇଛନ୍ତି। ଗୋଟିଏ ଗୋଟିଏ ବିଭାଗ ଯଦି ଆମେ ଧରିବା, ପ୍ରଥମ ଥର ପାଇଁ ଦେଖନ୍ତୁ ଶିକ୍ଷା ଏବଂ ଦକ୍ଷତା ବିକାଶ, ଯୋଉଥିରେ ପ୍ରାୟ ରେକର୍ଡ 30,030 କୋଟି ଟଙ୍କାର ପ୍ରାବଧାନ ରହିଛି ଏ ବଜେଟରେ। ସେଥିରେ ପ୍ରଥମ ଥର ପାଇଁ ଏକ ନୂତନ ଯୋଜନା ଆସିଛି, ମେଧାବୀ ଶିକ୍ଷାବୃତ୍ତି, ମୁଖ୍ୟମନ୍ତ୍ରୀ ମେଧାବୀ ଶିକ୍ଷାବୃତ୍ତି ଯୋଜନା। ତା ଛଡ଼ା ବିଭିନ୍ନ ବିଦ୍ୟାଳୟର ପରିଚାଳନା କମିଟି, ବିଦ୍ୟାଳୟମାନଙ୍କୁ ପୁରାତନ ଛାତ୍ରଛାତ୍ରୀ କମିଟି, ଏସବୁ କମିଟିକୁ ମଧ୍ୟ ବିଭିନ୍ନ ପ୍ରକାର ଭାବରେ ଆର୍ଥିକ ପ୍ରୋତ୍ସାହନ ଏବଂ ପୁରସ୍କାର ପ୍ରଦାନ କରାଯିବ। ଆମେ ଗମନାଗମନ କଥା କହୁଛୁ, ସଡ଼କ ସୁରକ୍ଷା ଯୋଜନାରେ ଆମର ବଣେଇ ଏବଂ ଛତିଆ ଏସବୁ ଜାଗାରେ 4ଟି ଡ୍ରାଇଭିଂ ଟ୍ରେନିଂ ସ୍କୁଲ 25 କୋଟି ଟଙ୍କା ଦେଇ ତିଆରି ହେଉଛି। ଢେଙ୍କାନାଳର ବରିଶାଲ ଠାରେ ଯୋଉ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ ଅଛି, ତାକୁ ଏକ ବିଶ୍ୱସ୍ତରୀୟ ପାଇଲଟ ଟ୍ରେନିଂ ସେଣ୍ଟରରେ ଆମେ ତିଆରି କରୁଛୁ, ଯୋଉଥିରେ ସରକାର 275 କୋଟି ଟଙ୍କା ଦେଉଛନ୍ତି। ସ୍ୱାସ୍ଥ୍ୟ ପାଇଁ ବହୁତ ବ୍ୟୟ ବରାଦ ହେଇଛି, 16,048 କୋଟି ଟଙ୍କା, ଗତ ବଜେଟ ଠାରୁ ପ୍ରାୟ 27% ଅଧିକ। କିନ୍ତୁ ଆମେ ସବୁବେଳେ କହୁ ଯେ ସ୍ୱାସ୍ଥ୍ୟର ଭିତ୍ତିଭୂମି ଖାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଖାଲି ବିଲ୍ଡିଂସ ତିଆରି କଲେ ହେବ ନାହିଁ। ସେଥିପାଇଁ ଏଥର ବଜେଟରେ ଆମେ ଦେଖୁଛୁ 5000 ଡାକ୍ତର, 9000 ପାରାମେଡିକାଲ ଷ୍ଟାଫ ମଧ୍ୟ ସରକାର ସେଥିପାଇଁ ମଧ୍ୟ ପ୍ରାବଧାନ କରିଛନ୍ତି, କେମିତି ଏସବୁ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ଭିତରକୁ ଆସିବେ। ଏବଂ ଶିକ୍ଷକ ନିଯୁକ୍ତି, ଅଣଶିକ୍ଷକ ନିଯୁକ୍ତି, ସହାୟକ ନିଯୁକ୍ତି ଏସବୁରେ ମଧ୍ୟ ଧ୍ୟାନ ଦିଆଯାଉଛି। ତେଣୁ ବିଭିନ୍ନ ବିଭାଗରେ ଯୋଉ ମାନବ ସମ୍ବଳ ବିକାଶ, ଯୋଉଥିରେ ଦକ୍ଷତା ହେବ ଏବଂ ଆମର ମାନବ ସମ୍ବଳର ସଂଖ୍ୟାରେ ସେମାନେ ଅଭିବୃଦ୍ଧି ଘଟିଲେ ସେ ସେବା ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ସେଭଳି ପ୍ରାବଧାନ ମଧ୍ୟ ଏ ବଜେଟରେ କରାଯାଇଛି।
ଆମେ ଶ୍ରୀ ପଣ୍ଡାଙ୍କୁ ପଚାରିବା ଯେ ସ୍ୱାସ୍ଥ୍ୟର ବିକାଶ ଏବଂ ଭିତ୍ତିଭୂମି ବିଷୟରେ ବଜେଟରେ ଗୁରୁତ୍ୱ ଦିଆଯାଇଛି, ଆପଣ ଏ ବିଷୟରେ କ'ଣ କୁହନ୍ତି?
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସମ୍ପର୍କରେ ବେଶ ଭଲ ବଜେଟରେ ଭଲ ପ୍ରାବଧାନ ରହିଛି, କାହିଁକିନା 16,000 କୋଟି ଠାରୁ ଅଧିକ ଟଙ୍କା ସ୍ୱାସ୍ଥ୍ୟର ବିକାଶ ପାଇଁ କରାଯାଇଛି। ଆଉ ଗୋଟେ ବଡ଼ କଥାଟେ ହେଉଛି, ଆମର ଏସସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍, ଯେମିତି ଓଡ଼ିଶା ଷ୍ଟେଟ୍ରେ ଗୋଟେ ଏକଦମ ଉନ୍ନତ ମାନର ହସ୍ପିଟାଲଟେ ରହିବ, ତା ପାଇଁ ସରକାର ଗୋଟେ ବହୁତ ବଢିଆ ପଦକ୍ଷେପ ନେଇଛନ୍ତି। 1400 କୋଟି ଟଙ୍କା ସେଥିପାଇଁ ଇଏ କରାଯାଇଛି। ଆଉ ଗୋଟେ ହେଉଛି 750 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆମର 147ଟା ଯୋଉ ରହିଛି ବିଧାନସଭା ମଣ୍ଡଳୀ, ସବୁ ବିଧାନସଭା ମଣ୍ଡଳୀରେ ଗୋଟିଏ ଲେଖାଏଁ ହସ୍ପିଟାଲକୁ ଆମ ହସ୍ପିଟାଲ ଯୋଜନାରେ ତାକୁ ରଖିଛନ୍ତି। ଏଇଟା ଗୋଟେ ବହୁତ ନୂଆ ନୂଆ ପଦକ୍ଷେପ ନେଇଛନ୍ତି ସରକାର କିଛି କଥାରେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ମୁଖ୍ୟମନ୍ତ୍ରୀ ପୁଷ୍ଟି ଯୋଜନା, କ୍ୟାନ୍ସର ସେଣ୍ଟର ପାଇଁ ଗୋଟେ 211 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ପୁଷ୍ଟି ଯୋଜନା, ମୁଖ୍ୟମନ୍ତ୍ରୀ ପୁଷ୍ଟି ଯୋଜନା, ମିଲେଟ୍ ମିଶନ ଇତ୍ୟାଦି ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ସହାୟକ ହେବ। ଏଥିପାଇଁ ସରକାରଙ୍କର ପଦକ୍ଷେପ ବହୁତ ଭଲ ପଦକ୍ଷେପ ରହିଛି ସ୍ୱାସ୍ଥ୍ୟର ବିକାଶ ପାଇଁ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ତାର ଇମ୍ପ୍ଲିମେଣ୍ଟେସନ ପାର୍ଟଟା। ଯେମିତି ଆମେ କୃଷି କଥା କହୁଥିଲେ, ସ୍ୱାସ୍ଥ୍ୟ କଥା କହୁଥିଲେ, କିନ୍ତୁ ସେଟା କେତେ ମାତ୍ରାରେ ଖର୍ଚ୍ଚ କରିପାରୁଛୁ ଆମେ ସେଇ ଟଙ୍କାଟାକୁ, ଏବଂ ତାର ଯୋଉ ଅଟକଳ କରାଯାଉଛି ସେଟା ପ୍ରକୃତରେ ଖର୍ଚ୍ଚ ହେଉଛି କି ନାହିଁ, ତାକୁ ଖୁବ ସାବଧାନତା ସହକାରେ ଆମର ଯୋଉ ଇମ୍ପ୍ଲିମେଣ୍ଟେସନ ପାର୍ଟ ଯୋଉମାନେ ଦେଖୁଛନ୍ତି, ଏକ୍ଜିକ୍ୟୁଟିଭ୍ସ ମାନେ, ତାଙ୍କର ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆମେ ଅନ୍ୟ ଏକ ପ୍ରଶ୍ନ ଆପଣଙ୍କୁ ପଚାରିବୁ ଯେ ପର୍ଯ୍ୟଟନ, ବିଶେଷ କରି ଓଡ଼ିଶାର ପର୍ଯ୍ୟଟନ ଭାରତର ଆତ୍ମା ବୋଲି ଆଖ୍ୟା ଦିଆଯାଏ, କିନ୍ତୁ ଏହି ପର୍ଯ୍ୟଟନର ଯେଉଁ ରୂପରେଖ ବଜେଟରେ ଦିଆଯାଇଛି, ଏ ବିଷୟରେ ଆପଣ କ'ଣ କୁହନ୍ତି?
ନା, ମୁଁ ତ ଓଡ଼ିଶାର ଯୋଉ ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ମୁଁ ଟିକେ ନେଗେଟିଭ କଥା କହିବାକୁ ଯିବି, କାହିଁକିନା ଓଡ଼ିଶାରେ ପର୍ଯ୍ୟଟନ ଉପରେ ସେତିକି ଗୁରୁତ୍ୱ ଦିଆଯାଉନି। ଏଥର 8% ଡେଭଲପମେଣ୍ଟ ହେଇଛି ଠିକ କଥା, କିନ୍ତୁ 8%ଟା ତ କିଛି ନୁହେଁ। ପର୍ଯ୍ୟଟନର ଭିତ୍ତିଭୂମି କାହିଁ? ଏଠି ଫରେନର ମାନଙ୍କର ଫୁଟଫଲ ଭେରି ପୁଅର। ଯୋଉ ଆମର ଯୋଉ ସବୁ ପୁରୀ ଆଉ ଅନ୍ୟାନ୍ୟ ଯୋଉ ସବୁ ଜାଗା ରହିଛି, ଚିଲିକା, ତାକୁ ସବୁ ତାର ଯୋଉ ଭିତ୍ତିଭୂମିର ବିକାଶ ଏପର୍ଯ୍ୟନ୍ତ ସଠିକ ଭାବରେ ହେଇନି। ତେଣୁ ପର୍ଯ୍ୟଟନ ସମ୍ପର୍କରେ ଯେ ସରକାର ଏଥିରେ ଏଇ ଯୋଉ ଏଥିରେ ଯୋଉ ପ୍ରାବଧାନ ରହିଛି ସେଟାରେ ଆମେ ସାଟିସ୍ଫାକ୍ଟୋରୀ ଅଛି ବୋଲିକି, ମାନେ ମୋର ବ୍ୟକ୍ତିଗତ ମତ ହେଉଛି ଏଥିରେ ବହୁତ ଅଧିକ କିଛି କରିବାର ଆବଶ୍ୟକତା ଥିଲା, ଯୋଉଟାକି ଆଦୌ ଷ୍ଟେପ୍ ନେଇନାହାନ୍ତି, ଭଲ ଷ୍ଟେପ୍ ନେଇନାହାନ୍ତି। ଏଥିରେ ଅବଶ୍ୟ ଆମେ ଏକଥା ଆଶା କରିପାରିବାନି, କାହିଁକିନା ସରକାର ଯେତେ ଜିନିଷକୁ ଯେତେ ଆସ୍ପେକ୍ଟକୁ ନେଇକି ଚିନ୍ତା କରିଛନ୍ତି, ସେ ତାଙ୍କର ଯୋଜନା ଅନୁସାରେ ସେ ଯାହା କିଛି କରିବେ, କିନ୍ତୁ ପର୍ଯ୍ୟଟନରେ ବିକାଶର ଆବଶ୍ୟକତା ଥିଲା, ଯୋଉଥିରୁ କି ଆମେ କିଛି ରେଭିନ୍ୟୁ ଜେନେରେଟ୍ କରିପାରିବାର ସ୍କୋପ୍ ଅଛି, କିନ୍ତୁ ସେଇଟା କରାଯାଇଛି ବୋଲିକି ମୋର ମନେ ହଉନି।
ଆମେ ଶ୍ରୀ ମଲ୍ଲିକଙ୍କୁ ପଚାରିବା ଯେ ପ୍ରତିବେଶୀ ରାଜ୍ୟରେ ଓଡ଼ିଆ ଶିକ୍ଷା ବିପର୍ଯ୍ୟସ୍ତ ଏବଂ ଏହି କ୍ଷେତ୍ରରେ ତାଙ୍କ ଭୂମିକା ବିଭିନ୍ନ କ୍ଷେତ୍ରରେ ଚର୍ଚ୍ଚା ମଧ୍ୟକୁ ଆସେ। ଆମେ ସାର୍ଙ୍କୁ ପଚାରିବା ଯେ ପ୍ରତିବେଶୀ ରାଜ୍ୟରେ ଥିବା ଓଡ଼ିଆମାନଙ୍କ ପାଇଁ ଶିକ୍ଷାର ବିକାଶ ପାଇଁ, ସାମାଜିକ ଏବଂ ନିଯୁକ୍ତି ବିକାଶ ପାଇଁ ଓଡ଼ିଶା ସରକାର ପୂର୍ବରୁ କିଛି ତାଙ୍କ ବଜେଟରେ ସ୍ଥାନ ଦେଇଥାନ୍ତି, କିନ୍ତୁ ଚଳିତ ବଜେଟରେ ତା ଦୃଶ୍ୟମାନ ହେଉନି, ଏ ବିଷୟରେ କ'ଣ କୁହନ୍ତି?
ଆମର ସୌଭାଗ୍ୟ ଯେ ଓଡ଼ିଶା ଆଉ ଆଜି ଏକ ଅନଗ୍ରସର ରାଜ୍ୟ ନୁହେଁ। ଆମେ ଏକ ଅନଗ୍ରସର ରାଜ୍ୟର ପ୍ରବାସୀ ଅଧିବାସୀ ନୁହେଁ, ବରଂ କୋଭିଡ ପରବର୍ତ୍ତୀ ସମୟରେ ଆମ ମଧ୍ୟରେ ଏବଂ ବିଭିନ୍ନ ଅଗ୍ରଗାମୀ ଯୋଉ ଋଣ ରାଜ୍ୟ ଅଛନ୍ତି ସେମାନଙ୍କ ମଧ୍ୟରେ ଦୂରତ୍ୱ ଯଥେଷ୍ଟ ହ୍ରାସ ପାଇଛି। ଅର୍ଥାତ୍ ଆମେ ମଧ୍ୟ ଏକ ଅଗ୍ରସର ବିକାଶଶୀଳ ରାଜ୍ୟର ରାଜ୍ୟବାସୀ ଏବଂ ପ୍ରବାସୀ ରାଜ୍ୟବାସୀ। ତେଣୁ ଓଡ଼ିଶା ସରକାର ନିଜ ରାଜ୍ୟ ଭିତରେ ଯୋଉ କାର୍ଯ୍ୟ କରୁଛନ୍ତି, ଓଡ଼ିଆ ଶିକ୍ଷା, ଭାଷା, ସଂସ୍କୃତି, ଓଡ଼ିଶାର ପର୍ଯ୍ୟଟନ, ଐତିହ୍ୟର ବିକାଶ ପାଇଁ ସେସବୁର ଛାୟା ପ୍ରବାସୀ ରାଜ୍ୟମାନଙ୍କରେ ମଧ୍ୟ ପଡ଼ିବା ଉଚିତ। ଓଡ଼ିଶା ସରକାରଙ୍କର ଏହା ମଧ୍ୟ ଏକ ଦାୟିତ୍ୱ ଯେ ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା, ଓଡ଼ିଆ ଶିକ୍ଷାର ବିକାଶ ମଧ୍ୟ ବିଭିନ୍ନ ପ୍ରବାସୀ ରାଜ୍ୟମାନଙ୍କରେ, କେବଳ ପଶ୍ଚିମବଙ୍ଗ କାହିଁକି, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ପ୍ରଭୃତି ରାଜ୍ୟରେ ମଧ୍ୟ କରିବା ଉଚିତ। ଯୋଉ ରେକର୍ଡ ବଜେଟ ପ୍ରାବଧାନ ରହିଛି 30,030 କୋଟି ଟଙ୍କାର ଓଡ଼ିଶାର ଶିକ୍ଷାରେ, ଯୋଉ ପର୍ଯ୍ୟଟନରେ ରହିଛି ପ୍ରାୟ 670 କୋଟି ଟଙ୍କା, କ୍ରୀଡ଼ା କ୍ଷେତ୍ରରେ 1200 କୋଟି ଟଙ୍କା ପ୍ରାୟ ପ୍ରାବଧାନ, ଏସବୁର କିଛି ଭାଗ ମଧ୍ୟ ଓଡ଼ିଶା ସରକାର ପ୍ରବାସୀ ରାଜ୍ୟମାନଙ୍କରେ ରହୁଥିବା ଓଡ଼ିଆ ଅଧିବାସୀମାନଙ୍କ ପାଇଁ ବ୍ୟୟ କରିବା ଉଚିତ। ସେମାନଙ୍କ ପାଇଁ କିଛି ଯୋଜନାବଦ୍ଧ ତରିକାରେ କିଛି ଖର୍ଚ୍ଚ ହେବା ଉଚିତ। ତା ଦ୍ୱାରା ଯେଉଁମାନେ ଆମେ ଆଜି ପ୍ରବାସରେ ରହିଛୁ ସେମାନେ ମଧ୍ୟ ଏକ ବିକାଶଶୀଳ ଉନ୍ମୁକ୍ତ ଓଡ଼ିଶାର ଅଧିବାସୀ ବୋଲି ଆମେ ଗର୍ବର ସହିତ, ସ୍ୱାଭିମାନର ସହିତ ଏ ରାଜ୍ୟରେ ବଞ୍ଚିପାରିବୁ। ଏବଂ ଏହା ହେଲେ ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ଯଦି ଆମେ ଏଠି ପ୍ରବାସରେ ରହି କରିପାରିବା, ତାହେଲେ ଓଡ଼ିଆ ଭାଷାର ସଂସ୍କୃତିର ମାନ ରକ୍ଷା ହେଇପାରିବ ମତେ ଲାଗୁଛି।
ବିଶେଷ କରି ଯଦି ଆମେ ଦୁଇ ଦଶନ୍ଧିର ବଜେଟକୁ ଆମେ ଲକ୍ଷ୍ୟରେ ଆଣିବା, 2001ରେ ଯେଉଁ ବଜେଟ ଉପସ୍ଥାପିତ ହୋଇଥିଲା ଏବଂ 2023ରେ ଯେଉଁ ବଜେଟ ଉପସ୍ଥାପିତ ହୋଇଛି, ସେହି ତୁଳନାରେ ପ୍ରାୟ 25 ଗୁଣ ବୃଦ୍ଧି ଏହି ବଜେଟରେ ଆର୍ଥିକ ବ୍ୟବସ୍ଥା ଅଛି। ତେବେ ଏହା ସତ୍ତ୍ୱେ ବି ବହୁ ସମସ୍ୟା ରହିଛି, ଆଶା ବି ରହିଛି। ପ୍ରତ୍ୟେକ ଆମେ ଶୁଣିଲେ ଯେ ବରିଷ୍ଠ ଅଧିକାରୀମାନଙ୍କ ଠାରୁ ସେମାନେ ଆଶାବାଦୀ ଯେ ଓଡ଼ିଶା ସରକାର ଯେଉଁ ବଜେଟ ଉପସ୍ଥାପନ କରିଛନ୍ତି ତାହା ଯଦି ବାସ୍ତବମୁଖୀ ହୁଏ, ତାହେଲେ ଓଡ଼ିଶାବାସୀ ଏବଂ ସମଗ୍ର ଭାରତରେ ଏହା ଚର୍ଚ୍ଚା ମଧ୍ୟକୁ ଆସିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପ୍ରତିପାଦିତ ହୋଇଛନ୍ତି, ଚର୍ଚ୍ଚା ମଧ୍ୟକୁ ଆସିଛନ୍ତି, ତାହା ବାସ୍ତବମୁଖୀ ହେବ। ତେଣୁ ପ୍ରତ୍ୟେକ ଆଶା କରନ୍ତି ଯେ ଉପସ୍ଥାପିତ ବଜେଟ କେତେ ଦୂର ବାସ୍ତବମୁଖୀ ହେବ ତାହା ହିଁ ଅପେକ୍ଷା।